ଯାଇଥିଲୁ, ଆମର ଯେଉଁ ଗେଟ୍ ଟୁଗେଦର୍ ଥିଲା, ସେଇଟା ଥିଲା 2 ତାରିଖ, ସରି, ହଁ, 2 ତାରିଖ, ଫେବୃଆରୀ 2ରେ ଥିଲା। ତ ଏବେ ଆଜି 11 ତାରିଖ ହେଲାଣି, କିନ୍ତୁ ମୁଁ ଟିକେ ପଛୁଆ ହିଁ ଅଛି। ଆଜି ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି, ଆଜି ହେଉଛି 11 ତାରିଖ ହେଲା। ତ ଚାଲନ୍ତୁ, ଏଇଟା ଟିକେ ଜଲ୍ଦି ଅପଲୋଡ଼ କରିଦେବି ଭାବୁଛି, କାରଣ କି କ'ଣ କ'ଣ କରିପାରିବି, ମୁଁ ଟିକେ କରିପାରୁନି ଆଉ। ତ ଚାଲନ୍ତୁ ଯିବା। ଆଉ ସାଇନୁ ଶୋଇ ପଡ଼ିଛି, ଆଉ ଏତେ ମଙ୍କି ସେ ଦେଖିଲେ ବହୁତ ଖୁସି ହୁଅନ୍ତା, କିନ୍ତୁ ସେ ଶୋଇପଡ଼ିଛି, ତାକୁ ଏବେ ଉଠେଇବାନି। କେତେ ମଙ୍କିରେ, କେତେ ମଙ୍କି, ହେ ଭଗବାନ! ସାଇନୁ ଦେଖିଲେ ବି ଖାଲି ଖୁସି। ସେ ମୋବାଇଲ, ଏଇ ଯେଉଁ ଟିଭିରେ ବି ଖାଲି ମଙ୍କି ହିଁ ଦେଖୁଛି। ଗ୍ଲାସଟା ସଫା ନାହିଁ ଆମର। ଏଇଟା ଆମ ସାଇନୁ ଶୋଇପଡ଼ିଛି, ସାଇନୁ ଶୋଇପଡ଼ିଛି। ଚାଲନ୍ତୁ ପହଞ୍ଚିବା ଆଗେ, ତାପରେ ସାଇନୁକୁ ଉଠେଇକି ମୁଁ ଆଉ ଡିଷ୍ଟର୍ବ କରିବା ପାଇଁ ଚାହୁଁନି, ସେ ନହେଲେ ସେଠି ଜମା ଫ୍ରିରେ ରହିବନି। ଚାଲନ୍ତୁ। ଅଫିସ୍ ଯେହେତୁ ଥିଲା, ତାଙ୍କର ଖାଲି କଲ୍ ଉପରେ କଲ୍, ଘନ ଘନ କଲ୍ ଆସୁଛି। ମଙ୍କି ମାନେ ପୁରା ଏବେ ବି ରାସ୍ତାରେ ଅଛନ୍ତି, ବହୁତ ମଙ୍କି। ଇଚ୍ଛା ଅଛି ସେ ମାଜା ପିଇବ ବୋଲି, ତ ଏବେ ଯାଇକି ତାକୁ ମାଜା ତ ଏଠି ପାଖରେ ନାହିଁ, ଏଇଠି ଅଟକିଛୁ ଟିକେ ଡ୍ରେସ୍ ପତ୍ର ନେଇକି ଯିବା ବୋଲି। ତ ଚାଲନ୍ତୁ, ଆଗେ କୋଲ୍ଡ ଡ୍ରିଙ୍କସ୍ ଟିକେ ସାଇନୁ ପାଇଁ ନା। ବଡ଼ ବାପା ଜଏନ୍ ହେଇଛନ୍ତି ଆମ ସହିତ ଏବେ, ଏଠି ତେଲକୋଇରେ ଏବେ ଯାଉଛୁ। ଅଜା ବସିଛନ୍ତି ଏଠି। ରିମସା ଦିଦି ଯେ। ହଁ, ଏଠି ଆଗରେ ପାର ହେଲେ ଯାଇ ଏଇଟା ଆଇର ସ୍କୁଲ ପୁରା।
ହାଇ ସ୍କୁଲ ଦେଖ। ଆଇ ଆସିଛି ସନ୍ଧ୍ୟା।
ଆସିଚିନି। ତିନଚୁଳିଆ ପାହାଡ଼ ଏଠି, ତିନଚୁଳିଆ ପାହାଡ଼ ଦେଖ।
ହାଇ ଦେଖ, କେତେ ବଡ଼ ପାହାଡ଼ ଦେଖତା ଦେଖତା ଦେଖ।
କେତେ ବଡ଼ ପାହାଡ଼ ଦେଖୁଛ ନା? ହଁ, ଏଇଟା ପହଞ୍ଚିଗଲ। ଅଜା ଘର କାହିଁ ଦେଖା ତ ପୁଣି ଅଜା ଘର। କୀର୍ତ୍ତନ ଚାଲିଛି ରେ। ଏଠି ସାନ ଅଜା ଘରେ ଭୋଜି ହଉଛି।
ପୂଜା ସରିଲା କି ଆସୁଛନ୍ତି?
ହାତରେ ପାଟିରେ ଦେନେ। ଦେଖ। ଭୋଜି ହଉଛି।
ସରିଲା କି ଆଉ?
ହେଁ?
ଆଉ ଥରେ ତ ହାଣ୍ଡିଆ କଲି ଯେ ରଖି ନାଇଁ କନେ କି ରଖିଲେ କେଜାଣି।
ଆଉ କେତେ?
ଆସେ।
ଦେ ମିଠା ଦେ ନା, ପୁରା ଦେ, ପୁରା ଦେ ନା ମିଠା ଦେ। ଦେ।
ଆଜି ପୁଣି ମାଇଁଙ୍କର କେତେବେଳେ ପହଞ୍ଚିବ? ତାର ବଡ଼ ଯେତେବେଳେ ବସିଲେ ସେଇଟା ମାମୁଁ ଘର ନା ମାଇଁ ଘର ନା ଅଜା ଘର? କ୍ଲିପ୍ ଖାଲି କ୍ଲିପ୍ ହିଁ ମାରିଦିଅ। ମୁଁ ନୂଆ ଦେଲି ମୁଁ ବି।
ହଁ, ତୁ ନୂଆ ପିନ୍ଧିଛୁ ରେଡି। ଟୁଣୁକି ଡାକୁଛି ପକଉଛି।
ଏଇଟା ନା ଏଇଟା।
ଆମେ ପହଞ୍ଚିଲା ବେଳେ ଆକ୍ଚୁଆଲି ଘର ପୂଜା ସରିଯାଇଥିଲାଣି, ପ୍ରସାଦ ବାଣ୍ଟୁଥିଲେ, ଏଲି କୁନମୁନ ଦେଖୁଥିଲେ, ଆଉ କୀର୍ତ୍ତନ ବି ସେଇଟା ଲାଷ୍ଟ ଷ୍ଟେଜ୍ ଥିଲା। ତ ସାଙ୍ଗେ ସାଙ୍ଗେ ନୂଆ ବସ୍ତ୍ର ଯାହା ପାଇଁ ଯାହା ଆସିଥିଲା, ସେମାନେ ସମସ୍ତଙ୍କୁ ଦେଇ ଦେଉଥିଲେ ସେଠି। ଏଲି କୁନମୁନ ସାଇନକୁ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି, ମୋତେ ବି ଶାଢ଼ୀ ଦେଲେ, ମୁଁ ବି ପିନ୍ଧିଦେଲି। ଆଉ ହେଲା କି ସାଇନର ବାପାଙ୍କ ପାଇଁ ବି ସାର୍ଟ ଆସିଥିଲା, ସେ ତାଙ୍କୁ ବି ପିନ୍ଧେଇ ଦେଲେ। ମୁଁ କହିଲି ଥାଉ। ଆଉ ରୋଷେଇ କ'ଣ ହେଇଛି ଚାଲନ୍ତୁ ଦେଖିବା, ବିଟୁନ ଦେଖାଉଛି।
ରୋଷେଇ
ଏଇଟା ଦେଖ।
ହେଲା ଦହି ବାଇଗଣ
କରିକି ଖାଇବା ବ୍ୟବସ୍ଥା କରିବା ନାଇଁ?
ଖଟା ନା ମିକ୍ସ ତରକାରୀଟା?
ନାଇଁ, ଖଟା।
ଖଟା ଆଉ ଖୁଆ ଗୁଡ଼ା ପଡ଼ିଛି ଏଇଟା ନାଇଁ? ଇଏ ହେଉଛି ଡାଲମା।
ଆଉ ଏଠି
ଦେ, ସାଇଡ୍ କରିଦେ। ଏଇଟା ମିକ୍ସ ମିକ୍ସ ଭେଜ କେଡ଼େ ଗଲା?
ମିକ୍ସ ଭେଜ।
ସାଇଡ଼୍ ଅଛି।
ଏପଟେ।
ଏଇଟା ଏଇଟା
ପାମ୍ପଡ଼ ଦେଖ। ପାମ୍ପଡ଼, ପାମ୍ପଡ଼।
ଇଏ ହେଉଛି ପଲଉ।
ଫ୍ରାଏ ରାଇସ୍।
ଫ୍ରାଏ ରାଇସ୍ ଟାଇପ୍ର ହିଁ ପଲଉ। ଇଏ ହେଉଛି କ୍ଷୀରି। ଆଉ ଘର ପ୍ରତିଷ୍ଠାରେ ତ ନନଭେଜ୍ ହୁଏନି, ସେଥିପାଇଁ ସବୁ ଭେଜ୍ ଆଇଟମ୍। ପହଞ୍ଚିଲି।
ଏଲି। ସାଇନୁ ଦିଦି ପୁରା।
ଚକୋଲେଟ୍ କିଏ ଦେଲା କି? ଚକୋଲେଟ୍ କାଢ଼, ଚକୋଲେଟ୍ କାଢ଼।
ଗୋଟେ ଖାଇଲା ଖାଲି। ନାଇଁ, ସବୁଦିନ।
ସବୁ ତାର ଅଭ୍ୟାସ ହେଇଯାଇଛି ଚକୋଲେଟ୍।
ପାଟିରେ ଗୋଟେ
ହଁ।
ଏ ସାନ ଅଜାକୁ ନମ କରିଦିଅ, ନମ କରିଦିଅ, ସାନ ଅଜାକୁ ନମ କର, ନମ କର।
ଚକୋଲେଟ ଦେବି। ଦେଖିଆ କେତେ ଓଜନ ହେଇଗଲେଣି। ଭଲ ପିଲାଟା।
ଲାଜ କରୁଛି କି?
ରିଆକ୍ସନ୍ ନାହିଁ। ଇଆଡ଼େ ଦେଖନ୍ତୁ, ଏବେ ଅନ୍ନଖିଆ ଚାଲିଛି। ଇଏ ଆମ ସାଇନ ନାକରେ ପୁରା ରନ୍ଧା ରନ୍ଧି ଚାଲିଛି। ଟିକେ ବଡ଼ କାକା।
ସାଧା ଭାତ ହେଇଥିଲା ନା ଭାଇ ଦେଲେ?
ହଁ, ଆଣା କହିଲି ଯେ।
ଏ କୁନମୁନ ଜାନା ପିଠା ଉଡ଼େନ ଦେ।
କଲି ଉପରେ।
ସାଧା ଭାତ।
ଦହି ପାଣି ଟିକେ। ହଁ, ଥାଉ ଥାଉ, ମୋତେ ଦଉଛି ଦହି ପାଣି। ଉପବାସ ଖୁଡ଼ି ଆମର।
ଫୁଲ ଉପବାସ ଆଜି ତାର, ଫୁଲ ତାର ପୁରା ଉପବାସ ଆଜି।
ନାଇଁ, ଦେ ନାଇଁ, ଆଉ ମୁଁ ପିଇନି, ମୁଁ ଖାଲି ଦେଖାଉଛି କ୍ୟାମେରାରେ।
ଏଗା ହଜାର ଦେଇଥିଲି ପଇସା।
ବଢ଼ିଆ ହେଇଛି, ସେମ୍ ସେମ୍। କାକା ଏବେ ଉପବାସ ପିଉଛନ୍ତି, ଏବେ ଖାଇବା। ଆଉ ସବୁ ଆସିଥିଲେ କୀର୍ତ୍ତନ ଯେତେ ଖାଇସାରିଲେ, ଏବେ ଆମେ ଖାଇବା। କାକା ଟିକେ ପିଇ ଦେଉଛନ୍ତି ଆଗରୁ।
ତ ବର୍ତ୍ତମାନ ଏଠି ଯେଉଁ ଡ୍ରେସ୍ କିଣା ହେଇଥିଲା, ଯେଉଁ କ'ଣ କହିଲ, କ'ଣ କହନ୍ତି, ଘର ପ୍ରତିଷ୍ଠା ପାଇଁ ଯେଉଁ ଡ୍ରେସ୍ କିଣା ହେଇଛି, ତାର ଏଇଠି ପଇସା ଉଠା ହେଉଛି ହେଲା। ଏଇଟା ସବୁ ନୂଆ ଡ୍ରେସ୍ କିଣା ହେଇଥିଲା ନା ତାଙ୍କ ପାଇଁ, ତ ଏଇଟା ସବୁ ତାଙ୍କୁ ଏବେ ଲେବର କାମରେ ଲଗା ହେଇଛି।
ଏଇଟା ଗୋଟେ ସବୁଠୁ ବଡ଼ ପୁଣ୍ୟ କାମ।
ହୁଁ, ଏଇଟା କରିବା କଥା ତ।
ନାଇଁ ଦେଖ।
କ'ଣ କେମିତି ଖାଇବା କେମିତି ଥିଲା? ଖାଇବା କେମିତି ଥିଲା? ଭଲ ଖାଇବାଟା? ଖାଇବା କେମିତି ଥିଲା? ଖାଇବା କେମିତି ଲାଗିଲା? ଭଲ ଲାଗିଲା ନା? ହଁ।
ତ ସାଇନୁ ଏବେ ଅଛି ମାମୁନି ମାଉସୀ କୋଳରେ। ମୁଁ ସେଠି ଥିଲି, ସେ ଆଜି ବହୁତ ଟାଇମ୍ ମୋତେ ଛାଡ଼ିକି ରହିଛି। ସାଇନୁ ଏବେ ଆସୁଛି, ସେ ଟିକେ କାମ ଟିକେ କରିଦେଉଥିଲୁ। ଆଉ ଏଇଠି ସେ ଥିଲା। ସନ୍ଧ୍ୟାରେ ଆମର ଗାଁ ଲୋକ ଆସନ୍ତି। ଆମେ ବି ତ ଆଜି ରିଟର୍ନ। ଟମାଟୋ ପାଚିଲାଣି କିରେ? ଏଇଟା ଗୋଟେ ହେଇଛି ତ। ପରେ ସମସ୍ତେ ଖାଇସାରିଲା ପରେ ଆମେ ଏଇଠି ଆସିକି ବସିଛୁ। ସାଇନି ତାର କ'ଣ ସେଇ ଘରେ ଟେଡ଼ିଟା ଥିଲା, ତାକୁ ଘୋଷାରି ଘୋଷାରି ଆଣୁଛି।
ତାପରେ ଶୁଣ।
ପଡ଼ିବୁ ପଡ଼ିବୁ, ଉଠ ଉଠ। ବସିଛି। ଆଜି ରହିବ ନା? ଆଜି ରହିବ ଦିଦି? ଦିଦି ମାମା।
ଦିଦି ସେନୁ କାଖ ହେଇଛି।
ସାଇନୁ ଖେଳୁଛି। ସେ ଆମ ଅପା, ଇଏ ରଶ୍ମି ନାନୀ। ବ୍ଲଗ ୟୁଟ୍ୟୁବର ମୁଁ ପୁରା।
ଭିଡ଼ିଓ।
ସେମାନେ ବାଡ଼ିଆଡ଼େ ବୁଲି ଯାଇଛନ୍ତି। ସେଠି ଅରେଞ୍ଜ ଦୁଇଟା ହେଇଛି, ସେଟା ପାରି ଦଉଛନ୍ତି। କାନ୍ଧିଆ କାନ୍ଧିଆ।
ଥକିଗଲା କିରେ, ଟେକି ପାରୁନି ରେ। କିଟା ହଇରାଣ। ବାହାରୁଛୁ ଏବେ ଯିବା ପାଇଁ। ସାଇନୁ ଜମା ଆଉ କାହା ପାଖକୁ ଯାଉନି।
ବାଇ ବାଇ, ସିଧା କର୍ମ, ସିଧା ବାଇ ବାଇ କର।
ସିଏ ଆଉ କାଳେ ଛାଡ଼ିକି ପଳେଇବ ବୋଲି ଆଉ ମୋ ପଛ ଛାଡ଼ୁନି।
हाँ, हिंदी बात बोलते हैं, ये भी बोलता है थोड़ा।
ସମସ୍ତେ ବାହାରିଛନ୍ତି, ଆମେ ବାହାରୁଛୁ ଏବେ ଯିବା ପାଇଁ। Bye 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 bye. ଆସ, କାହିଁ କବି ଅପା ଯିବ ପରା। Bye bye.
ତୁ ବି ଯିବୁ।
Bye bye କର, ବାଏ ବାଏ, ବାଏ ବାଏ କରିଦେ। ଚିଡଉଛନ୍ତି ତାକୁ ବସିକି।
ପୁଛ ପୁଛ ବୁଣା।
ନାଇଁ ନାଇଁ, ଏପଟେ ଅଜା କଣ ନା ଟିକେ ଏପଟେ ଏପଟେ ଏମାନେ ଚିଡେ ତ। ସାଇନୁ ଆସିବା ଟାଇମ୍ରେ ସେ କାହାକୁ ବି ଦେଖେନି, ତ ତାକୁ ସମସ୍ତେ ଚିଡ଼େଇ ଦେଉଥିଲେ। ଆଉ ଆମେ 5ଟା ପାଖାପାଖି ବାହାରିଥିଲୁ, ଏବେ ହେଇଗଲାଣି 7ଟା ପାଖାପାଖି, ନାଇଁ 6:30 ଏମିତି। 6:30ରୁ ପରେ ପରେ ଆମେ ପହଞ୍ଚି ଯାଇଥିଲୁ କେଉଁଝର। ସେଠି ଅପା ଯେଉଁ ଆସିଥିଲା ଆମ ସହିତ, ସେଇଠୁ ସେ ବସ୍ରେ ଗଲେ। ହେଉଛି ଆମ ଘର, ଏଇଠି ଆମେ ପହଞ୍ଚି ଗଲୁ। ଯାଇଥିଲୁ 9:30ରେ, ଆସିଲୁ 7:30ରେ।
ନା ବାଉନି ଅଛି, ଯିବ ନା।
ହଁ ନା, ସତ କି ବାଉନି ଅଛି। ବାଏ ବାଏ, ବାଏ ବାଏ କରିଦିଅ ଏଠି ଟିକେ।
Bye bye.
Bye bye, ନମସ୍କାର।
ନମସ୍କାର।
ଏଟାକୁ ଦେଖନ୍ତୁ ଗାଡ଼ି, ସିନା ଏପଟେ ଆସିବ, ଆମେ କାଳେ ଖୋଲି ବୋଲି ଏପଟେ ଆସିଗଲେ।